ବର୍ତ୍ତମାନ ଏକ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଠାବ। ଯୁବତୀ ଗ୍ରାହକଙ୍କ ସହ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଜି ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା ମାଲଗୋଦାମ ପୋଲିସ। ଆପଣ ଯାହା ଦେଖିପାରୁଛନ୍ତି, ଏ ହେଉଛି ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ ଯେ କିଭଳି ଭାବରେ କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଚାଲିଥିବା ନେଇ ସୂଚନା ପାଇଥିଲା ମାଲଗୋଦାମ ପୋଲିସ। ସେକ୍ସ ରାକେଟ ଚଲାଇଥିବା ମହିଳା କିଙ୍ଗପିନ୍ଙ୍କ ସହ ଗ୍ରାହକ ହୋଟେଲ ମାଲିକଙ୍କୁ ଅଟକ ରଖିବା ସହ କିଛି ବ୍ୟବସାୟୀ ଲିପ୍ତ ଥିବା ନେଇ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ କେବେଠାରୁ ଏହି ସେକ୍ସ ରାକେଟ ଚାଲିଛି ଓ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏନେଇ ଖୋଲତାଡ଼ ଆରମ୍ଭ କରିଛି ମାଲଗୋଦାମ ପୋଲିସ। ପୁଣି ଥରେ କହି ରଖୁଛୁ, ଏହା ହେଉଛି ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଠାବ କରାଯାଇଛି। ଯୁବତୀ ଗ୍ରାହକଙ୍କ ସହ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଜି ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା ମାଲଗୋଦାମ ପୋଲିସ। ସେକ୍ସ ରାକେଟ ଚଲାଇଥିବା ମହିଳା କିଙ୍ଗପିନ୍ଙ୍କ ସହ ଗ୍ରାହକ ହୋଟେଲ ମାଲିକଙ୍କୁ ଅଟକ ରଖିବା ବେଳେ ବ୍ୟବସାୟୀରେ ଲିପ୍ତ ଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ କେବେଠାରୁ ଏହି ସେକ୍ସ ରାକେଟ ଚାଲିଛି ଓ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଯାହା ଆପଣ କେବଳ ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେହି ଫାଷ୍ଟ ଭିଜୁଆଲ ଯେ କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଉପରେ ଠାବ କରିଛି ମାଲଗୋଦାମ ପୋଲିସ। ବର୍ତ୍ତମାନ ଏକ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଠାବ। ଯୁବତୀ ଗ୍ରାହକଙ୍କ ସହ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଜି ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା ମାଲଗୋଦାମ ପୋଲିସ। ଆପଣ ଯାହା ଦେଖିପାରୁଛନ୍ତି, ଏ ହେଉଛି ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ ଯେ କିଭଳି ଭାବରେ କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଚାଲିଥିବା ନେଇ ସୂଚନା ପାଇଥିଲା ମାଲଗୋଦାମ ପୋଲିସ। ସେକ୍ସ ରାକେଟ ଚଲାଇଥିବା ମହିଳା କିଙ୍ଗପିନ୍ଙ୍କ ସହ ଗ୍ରାହକ ହୋଟେଲ ମାଲିକଙ୍କୁ ଅଟକ ରଖିବା ସହ କିଛି ବ୍ୟବସାୟୀ ଲିପ୍ତ ଥିବା ନେଇ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ କେବେଠାରୁ ଏହି ସେକ୍ସ ରାକେଟ ଚାଲିଛି ଓ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏନେଇ ଖୋଲତାଡ଼ ଆରମ୍ଭ କରିଛି ମାଲଗୋଦାମ ପୋଲିସ। ପୁଣି ଥରେ କହି ରଖୁଛୁ, ଏହା ହେଉଛି ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଠାବ କରାଯାଇଛି। ଯୁବତୀ ଗ୍ରାହକଙ୍କ ସହ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଜି ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା ମାଲଗୋଦାମ ପୋଲିସ। ସେକ୍ସ ରାକେଟ ଚଲାଇଥିବା ମହିଳା କିଙ୍ଗପିନ୍ଙ୍କ ସହ ଗ୍ରାହକ ହୋଟେଲ ମାଲିକଙ୍କୁ ଅଟକ ରଖିବା ବେଳେ ବ୍ୟବସାୟୀରେ ଲିପ୍ତ ଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ କେବେଠାରୁ ଏହି ସେକ୍ସ ରାକେଟ ଚାଲିଛି ଓ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଯାହା ଆପଣ କେବଳ ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେହି ଫାଷ୍ଟ ଭିଜୁଆଲ ଯେ କଟକ ପିଲିଗ୍ରାମ ରୋଡ ଅମ୍ବିକା ହୋଟେଲରେ ସେକ୍ସ ରାକେଟ ଉପରେ ଠାବ କରିଛି ମାଲଗୋଦାମ ପୋଲିସ।